ମାଲକାନଗିରି ଜିଲ୍ଲାରେ ଆସନ୍ତା ମେ 30 ତାରିଖରୁ ଜୁନ୍ 28 ପର୍ଯ୍ୟନ୍ତ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟକ୍ରମ ଚାଲିବାକୁ ଯାଉଛି। ଏନେଇ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମସ୍ତ ଜିଲ୍ଲାବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଏହି ଅଭିଯାନ ସମୟରେ ବିଏଲ୍ଓ ବା ବୁଥ୍ ଲେଭେଲ୍ ଅଫିସରମାନେ ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ପାଇଁ ତଥ୍ୟ ସଂଗ୍ରହ କରିବେ। ଏହି ସମୟରେ ସମସ୍ତ ଜନସାଧାରଣ ବିଏଲ୍ଓମାନଙ୍କୁ ସଠିକ୍ ଓ ସତ୍ୟ ତଥ୍ୟ ପ୍ରଦାନ କରିବାକୁ ଅଭିଯାନକୁ ସଫଳ କରିବାକୁ ସେ ଆହ୍ୱାନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଜନସାଧାରଣଙ୍କର ସଠିକ୍ ସୂଚନା ଦ୍ୱାରା ଜିଲ୍ଲାରେ ଏକ ତ୍ରୁଟିଶୂନ୍ୟ ଓ ସଠିକ୍ ଭୋଟର ତାଲିକା ପ୍ରସ୍ତୁତରେ ବହୁ ସହାୟତା ମିଳିବ। ତେଣୁ ସମସ୍ତେ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଏହି ସ୍ୱତନ୍ତ୍ର ସଂଶୋଧନ ଅଭିଯାନରେ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ସମସ୍ତ ମାଲକାନଗିରି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଜିଲ୍ଲାପାଳ। ଓଡ଼ିଶାରେ ଆରମ୍ଭ ହେଉଛି ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ। ଏହାର ଉଦ୍ଦେଶ୍ୟ ଭୋଟର ତାଲିକାକୁ ଅଧିକ ସଠିକ୍, ସ୍ୱଚ୍ଛ ଆଉ ଅଦ୍ୟତନ କରିବା। 30 ମଇରୁ 28 ଜୁନ୍ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଆପଣଙ୍କ ଘରକୁ ଯାଇ ଦୁଇଟି ପରିଗଣନା ଫର୍ମ ଦେବେ। ଦୟାକରି ଏହି ଫର୍ମକୁ ଧ୍ୟାନପୂର୍ବକ ପୂରଣ କରନ୍ତୁ। ଫର୍ମରେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାରେ ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡ଼ିପାରେ। ଯଦି କୌଣସି ତଥ୍ୟ ଜାଣିବାରେ ଅସୁବିଧା ହୁଏ, voters.eci.gov.in website କିମ୍ବା ବିଏଲ୍ଓଙ୍କ ସହଯୋଗ ନିଅନ୍ତୁ। ଫର୍ମ ପୂରଣ ପରେ ବିଏଲ୍ଓଙ୍କୁ ଫେରସ୍ତ କରନ୍ତୁ ଏବଂ ପ୍ରାପ୍ତି ସ୍ୱୀକାର ନେବାକୁ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟ ସହଯୋଗ ଆମ ଗଣତନ୍ତ୍ରକୁ ଅଧିକ ସଶକ୍ତ କରିବ।
ଏସ୍ଆଇଆର୍ର ଲକ୍ଷ୍ୟ ହେଉଛି ଯେ ସାରା ଭାରତରେ ଭୋଟର ତାଲିକା ସଠିକ୍ ହେବ, ମୃତ, ସ୍ଥାୟୀ ଭାବରେ ସ୍ଥାନାନ୍ତରିତ, ଡୁପ୍ଲିକେଟ୍ ଏବଂ ଅଣନାଗରିକ ଭୋଟରଙ୍କ ନାମକୁ ବାଦ୍ ଦେଇ ଯୋଗ୍ୟ ନାଗରିକମାନଙ୍କୁ ବାଦ୍ ନ ଦେବା ନିଶ୍ଚିତ କରିବା। ଦେଶବ୍ୟାପୀ ଏସ୍ଆଇଆର୍ ପ୍ରକ୍ରିୟା 27 ଅକ୍ଟୋବର 2025ରେ ମୁଖ୍ୟ ନିର୍ବାଚନ ଦ୍ୱାରା ଘୋଷଣା କରାଯାଇଥିଲା।
ଆସନ୍ତୁ ଆମେ ସମସ୍ତେ ମିଶିକରି ଏହି ପ୍ରକ୍ରିୟାକୁ ସଫଳ କରିବା। ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ବିଏଲ୍ଓଙ୍କୁ ସହଯୋଗ କରନ୍ତୁ।